କ'ଣ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, OSAP IRB ଏକ୍ଜାମ୍ର ପରସେଣ୍ଟାଇଲ୍ ସ୍କୋର୍ ଆସିବା ବାକି ଅଛି ଆଉ ଆପଣମାନଙ୍କର ବହୁତ ଡାଉଟ୍ ରହିଛି ଆଉ ଭର ଭର କି କମେଣ୍ଟ ଆସୁଛି ୟାର ଭିଡ଼ିଓରେ କି ସାର୍, ପରସେଣ୍ଟାଇଲ୍ ସ୍କୋର୍ ଆମର କେତେ ମାର୍କ ବଢ଼ିବ ବା ଯଦି ମୁଁ ରଖିଛି କେତେ ନା 50 ମାର୍କ, ଦେନ୍ ମୋର କେତେ ପରସେଣ୍ଟାଇଲ୍ ହେବ, ସେ ବାବଦରେ ଟିକେ ଆପଣ ଆନାଲିସିସ୍ କରନ୍ତୁ। ଆଉ ଏ ଭିଡ଼ିଓରେ ମୁଁ ଡିଟେଲ୍ ଆପଣମାନଙ୍କୁ ବୁଝେଇଦେବି। ବାସ୍ ଆପଣମାନଙ୍କୁ ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖିବାର ଅଛି, କାରଣ କ'ଣ ନା ଏ NTAର ଫର୍ମୁଲା ପୁରା ଡିଟେଲରେ ଦେଖିବା। ଠିକ୍ ଅଛି? ଆପଣଙ୍କର 50 ମାର୍କ ଥାଉ, 40 ମାର୍କ ଥାଉ, 60 ମାର୍କ ଥାଉ, 80 ମାର୍କ ଥାଉ, ଯେତେ ବି ଥାଉ ନା କାହିଁକି, ପୁରା ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ପୁରା କ୍ଲିୟର ହେଇଯିବ। ଓକେ, ଦେଖନ୍ତୁ, ପ୍ରଥମ କଥା ହେଉଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯେଉଁଟା ଆପଣଙ୍କର OPRB, ଠିକ୍ ଅଛି, ଦେଇଦେଇଛି ଏକ୍ଜାମ୍ କାହାକୁ? OSAPର NTAକୁ। ଠିକ୍ ଅଛି? ଲେଖା ହେଇଛି କ'ଣ ଦେଖନ୍ତୁ ନା, procedure to be adopted for compilation of NTA score for multi shift paper ବା multi session paper, normalization procedure based percentile score କଥା କହୁଛି। ଦେଖିବା ବର୍ତ୍ତମାନ ଆଗକୁ। ଦେଖନ୍ତୁ, ତାର ଫର୍ମୁଲାଟା କ'ଣ? 100 into number of candidate appeared in the session with raw score equal to the less than the candidate divided by total number of candidate appeared in the session. Suppose କରନ୍ତୁ ଲକ୍ଷେ ପିଲା ଆପିୟର ହେଇଛନ୍ତି। ଦେନ୍ ଦେଖିବା ଆର ଆଗକୁ ଦେଇଛି କ'ଣ। ଏଇଟା ହେଉଛି ତାର ମେଥଡ଼ ବା କାଲକୁଲେସନ୍ ଏମିତି হয়। ଓକେ, ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ସେ କ'ଣ କହୁଛି example. Suppose a test was held in ଚାରିଟା ସେସନ୍ରେ ଗୋଟେ ସେ ଟେଷ୍ଟ ହେଲା। ସପୋଜ୍ କରନ୍ତୁ ଆପଣଙ୍କର ଯେଉଁ OSAP IRB ସେସନ୍ଟା କେତେ ସେସନ୍ ହେଇଛି? ସପୋଜ୍ କରନ୍ତୁ ଚାରିଟା ସେସନ୍ରେ ମାତ୍ର କମ୍ପ୍ଲିଟ୍ ହେଇଛି। ଓକେ, ଦେଇଛି କ'ଣ ନା ଏକ୍ଜାମିନେସନ୍ ତଳେ ଦିଆଗଲା। ଦେଖିବା, distribution of candidate were as follow. ଦେଖନ୍ତୁ, ସେସନ୍ ୱାନ୍ ଗୋଟେ ଦିନରେ ଦୁଇଟା ସିଫ୍ଟ ହେଲା। Suppose day one shift one, session two day one shift two, session three day two shift one, session four day two shift two. Okay, ଏମିତି ଦେଇକିରି ଆପଣମାନଙ୍କର ଚାରିଟା ଡେ ଏକ୍ଜାମ୍ ହେଲା ବା 4 ଦିନ। ଠିକ୍ ଅଛି? ଦେଖିବା, ପ୍ରଥମେ ଦେଖନ୍ତୁ, ସେସନ୍ ୱାନ୍ରେ ଡେ ୱାନ୍ ଆଉ ସିଫ୍ଟ ୱାନ୍ ଦେଇଦେଇଛି ଏମିତି। ଦେନ୍ ଆବସେଣ୍ଟ ପିଲା ଦେଖନ୍ତୁ ରହିଲେ କେତେ ନା 25,273 ଜଣ ପିଲା ଆବସେଣ୍ଟ ରହିଲେ। ଠିକ୍ ଅଛି ସାର୍। ଆପିୟର୍ଡ଼ କେତେ ପିଲା କଲେ? 1,42,482 ପିଲା ଆପିୟର୍ଡ଼ କଲେ। ଠିକ୍ ଅଛି। ଟୋଟାଲ ମାନେ କ'ଣ ନା ଆପଣମାନଙ୍କର ଆବସେଣ୍ଟ ଏବଂ ଆପିୟର୍ଡ଼ ପିଲା କେତେ ରହିଲେ ନା 1,67,755। ଠିକ୍ ଅଛି। ଦେନ୍ ହାଇଏଷ୍ଟ ମାର୍କ ରଖିଲେ କେତେ ନା ସାର୍ 346, ଆଭରେଜ୍ ମାର୍କ କଥା ପଡ଼ିଛି ଏବଂ ଲୋଏଷ୍ଟ ମାର୍କ ଯିଏ ରଖିଲା -49। ଏହାର ଅର୍ଥ ହିଁ ହେଉଛି ଏଇଆ, ଆପଣ ଯଦି ଭାବୁଥିବେ କି ସାର୍, ଆମର ତ ଭଲ ମାର୍କ ରହୁଛି, ମାଇନସ୍ ମାନେ କ'ଣ? ମାଇନସ୍ର ଅର୍ଥ ହିଁ ହେଉଛି ଏଇଆ, ଯେଉଁମାନେ ନୂଆ ନୂଆ ଏକ୍ଜାମ୍ ଦେଉଛନ୍ତି, ଏଇଟା ତ 0.25 ଅଛି ନେଗେଟିଭ୍ ମାର୍କିଂ, ସେମାନେ ବୁଝିପାରୁଥିବେ ନିଶ୍ଚିତ ଭାବରେ ଯେଉଁମାନଙ୍କର ମାଇନସ୍ ମାର୍କିଂ ହେଇଛି, ମାଇନସ୍କୁ ହିଁ ପଳିଯାଇଥିବ। ଠିକ୍ ଅଛି? ମତଲବ କହୁଛି ଏଇଆ, ମାନେ ଲୋଏଷ୍ଟ ମାର୍କ ରହିଛି କ'ଣ ନା ମାଇନସ୍ ମାର୍କିଂ ହେଇକି କ'ଣ 49 ରହିଛି। ଠିକ୍ ଅଛି ସାର୍। ଦେଖନ୍ତୁ, ଡେ ସେସନ୍ ୱାନ୍ରେ, ଡେ ୱାନ୍ରେ ସିଫ୍ଟ ୱାନ୍ରେ ଯେତେ ପିଲା ପରୀକ୍ଷା ଦେଇଥିଲେ, ଆବସେଣ୍ଟ ଟୋଟାଲ ପିଲା କେତେ ନା 31,966 ଜଣ ପିଲା ପରୀକ୍ଷା ଦେଇଥିଲେ। ତା ଦେହରୁ ପରେ ଦେଇଥିଲେ ନୁହଁ, ଏତିକି ପିଲା ସେଇ ମାନେ କ'ଣ ସିଫ୍ଟ ଥିଲା ତାଙ୍କର, ଏକ୍ଜାମ୍ ଥିଲା ସେଇଦିନ ଡେ ୱାନ୍ରେ। ଏକ୍ଜାମ୍ ଦେଲେ କେତେ ନା ସାର୍ 28,012 ଜଣ ଏକ୍ଜାମ୍ ଦେଲେ। ଆବସେଣ୍ଟ ରହିଲେ କେତେ ନା 3974 ଜଣ। ଠିକ୍ ଅଛି। ଯେଉଁ ପିଲା ଏକ୍ଜାମ୍ ଦେଲେ ତାଙ୍କ ମଧ୍ୟରୁ ଯେଉଁ ଆଭରେଜ୍ ହାଇଏଷ୍ଟ ସ୍କୋର କେତେ ରଖିଲେ ନା 335 ଜଣ ଏବଂ ତା ଦେହରେ ଆଭରେଜ୍ ସବୁଠାରୁ ଲୋଏଷ୍ଟ ସ୍କୋର କେତେ ରଖିଲେ ନା 39 ବା -39 ସ୍କୋର ରଖିଲେ। ଓକେ, ଦେଖା ଦେନ୍ ନେକ୍ସଟ ଦେଖିବା ସେ କ'ଣ କହୁଛି। ଦେଖନ୍ତୁ, in this method of scoring, the highest raw score in each paper will be 100%, indicating that 100% of the candidate have score equal to the, ଠିକ୍ ଅଛି, lesser than the highest score topper for that session. ସେ କ'ଣ କହୁଛି ନା ଆପଣଙ୍କର ଯେଉଁ ହାଇଏଷ୍ଟ ସ୍କୋର ରହିଲା, ଆଭରେଜ୍ ହାଇଏଷ୍ଟ ସ୍କୋର, ସେଟା କ'ଣ ଧରି ନିଆଯିବ କି ଆପଣମାନଙ୍କର 100 ପରସେଣ୍ଟାଇଲ୍ ବା 100% ଧରି ନିଆଯିବ। 100% ସପୋଜ ଆଉ 100 ପରସେଣ୍ଟାଇଲ୍ ବି ଧରି ନିଆଯିବ ବା ଏବଂ ସେ କ'ଣ କହୁଛି ନା ହାଇଏଷ୍ଟ ସ୍କୋର ବୋଲି ଧରି ନିଆଯିବ ଏବଂ ଯେଉଁଟା ଆପଣଙ୍କର lesser than the highest score ରହିଲା, ତାକୁ ଆପଣଙ୍କୁ 100% ଛାଡ଼ିକିରି 99 percentile, 98 percentile, 97 percentile ଏମିତି ଆପଣଙ୍କର ମାର୍କ ଆଡ଼୍ ହେଇଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ହାଇଏଷ୍ଟ ର ସ୍କୋର ଏବଂ ହାଇଏଷ୍ଟ ପରସେଣ୍ଟାଇଲ୍ ସ୍କୋର ମାନେ କ'ଣ। ଦେଖନ୍ତୁ, ସପୋଜ କରନ୍ତୁ ଆପଣଙ୍କର 1000 ପିଲା ଏକ୍ଜାମ୍ ଦେଲେ। ଓକେ ସାର୍, ଯେଉଁ 10,000 ପିଲା ଲେଖିଛି, ଠିକ୍ ଅଛି, 10,000 ପିଲା ଏକ୍ଜାମ୍ ଦେଲେ, ତା ଦେହରୁ ଯିଏ ହାଇଏଷ୍ଟ ମାର୍କ ରଖିଛି, ସପୋଜ 80 ମାର୍କ ରଖିଛି ଏବଂ ତାହାର ସ୍କୋର କେତେ ହେବ ନା ଆପଣଙ୍କର ସେ କ'ଣ କହୁଛି ସେଠି ସେ I mean ଯେଉଁ 80 ମାର୍କ ଯିଏ ହାଇଏଷ୍ଟ ରଖିଛି, ତାର ଧରାଯିବ କେତେ ନା 100 ପରସେଣ୍ଟାଇଲ୍ ବୋଲି ଏଇଠି ଧରାଯିବ। ତାର କାରଣ ହେଉଛି କ'ଣ ନା ସେ ସେହି ସିଫ୍ଟର ବା ସେଇ ଡେ ୱାନ୍ର ହଉ, ଡେ ଟୁର ହଉ ବା ସିଫ୍ଟ ଟୁର ହଉ, ସିଫ୍ଟ ଫୋର୍ ହଉ, ଯେକୌଣସି ସିଫ୍ଟର ହେଲା ବି, ଠିକ୍ ଅଛି, ସେ ହାଇଏଷ୍ଟ ମାର୍କ ରଖିଛି ମାନେ 100 ପରସେଣ୍ଟାଇଲ୍ ବୋଲି ଧରାଯିବ। ଏଇଟା 100% ବିଲକୁଲ ବି ଆପଣମାନେ ଭାବିବେ ନାହିଁ। ଠିକ୍ ଅଛି ସାର୍, ନେକ୍ସଟ କୁହନ୍ତୁ। ଦେଖନ୍ତୁ, ସେସନ୍ ୱାନ୍ ହିଁ ଆମେମାନେ ଦେଖୁଥିଲେ, କେବଳ ସେସନ୍ ୱାନ୍ ହିଁ ଦେଖିବା। ସରି, ଯେତେ ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ 28,012 ଜଣ, ଠିକ୍ ଅଛି। ହାଇଏଷ୍ଟ ର ସ୍କୋର କେତେ ହେଲା ନା 335। ଠିକ୍ ଅଛି sir. Candidate who scored equal or less than highest score କେତେ ନା ଆପଣଙ୍କର 28,012 ଜଣରୁ ଧରାଯିବ। ଠିକ୍ ଅଛି। ସରି, ପରସେଣ୍ଟାଇଲ୍ ସ୍କୋର କେତେ ହେଲା ନା ସାର୍ 100 ପରସେଣ୍ଟାଇଲ୍ ହେଲା। ପରସେଣ୍ଟାଇଲ୍ ସ୍କୋର ଏଥିପାଇଁ 100 ପରସେଣ୍ଟାଇଲ୍ ହେଲା, ସେ 100ରୁ 100 ମାର୍କ ରଖିନି ସାର୍। ଯେଉଁ 100ରୁ 80 ମାର୍କ ରଖିଛି, ସେ 100ରୁ 80 ମାର୍କ ହେଉଛି ସେଇ ସିଫ୍ଟର, ସେଇ ପର୍ଟିକୁଲାର ସିଫ୍ଟର ବାଇ ହାଇଏଷ୍ଟ ପରସେଣ୍ଟାଇଲ୍ ମାର୍କ। ଠିକ୍ ଅଛି। ରିମାର୍କ ବି ଆପଣମାନେ ଦେଖିନିଅନ୍ତୁ। All the highest raw score would be normalized to 100 percentile score for their respective session. ଠିକ୍ ଅଛି। ସେ କ'ଣ କହୁଛି ନା ଆପଣଙ୍କର ଭଲେ ହିଁ ଭାଇ 100ରୁ 80 ରହିଛି, କିନ୍ତୁ ପରସେଣ୍ଟାଇଲ୍ ହିସାବରେ ଆପଣଙ୍କର 100 ପରସେଣ୍ଟାଇଲ୍ ରହିଛି। କାରଣ କ'ଣ ନା ଆପଣ ହେଉଛନ୍ତି ସେଇ ସେସନ୍ର ହାଇଏଷ୍ଟ ମାର୍କ ପିଲା। ଓକେ, ଦେନ୍ ତଳୁ ଦେଖିବା ସେ କ'ଣ କହୁଛି। ଦେଖନ୍ତୁ, ସରି, ସେ କ'ଣ କହୁଛି ନା ସେସନ୍ ୱାନ୍ରେ ଟୋଟାଲ୍ କ୍ୟାଣ୍ଡିଡେଟ୍ ଆପିୟର କିଏ କରିଥିଲେ କେତେ ନା ସାର୍ 28,012 ଜଣ। ଲୋଏଷ୍ଟ ର ସ୍କୋର କେତେ ଥିଲା ସାର୍? 39 ଜଣ। କ୍ୟାଣ୍ଡିଡେଟ୍ ହୁ ସ୍କୋର ଇକ୍ୱାଲ୍ ବା ଲେସ୍ ଦେନ୍ ୱାନ୍ ମାତ୍ର ଜଣେ କ୍ୟାଣ୍ଡିଡେଟ୍ କରିଥିଲା। ତେଣୁକରି ତାକୁ ପରସେଣ୍ଟାଇଲ୍ କେତେ ଦିଆଗଲା ଆପଣ କହିପାରିବେ। ଦେଖିପାରୁଥିବେ ଏଇଠି, ଠିକ୍ ଅଛି, 0.0035699 percentile ଦିଆଗଲା ବା ଆଙ୍କର ନର୍ମାଲି ଭାଇ ମାଇନସ୍ରେ କି ଯାଇଛି, ସୋ that's Y ଆଙ୍କର 0.00 ରହିବ। ରିମାର୍କରେ କ'ଣ କହୁଛି ଟିକେ ଦେଖିଦେବା। Percentile score in all of the lowest score are different percentile. ସେ କ'ଣ କହୁଛି ନା score depend on the total number of candidate who have taken the examination for their respective session. ଠିକ୍ ଅଛି। ନେକ୍ସଟ ଦେଖିବା ଏ କ୍ୟାଣ୍ଡିଡେଟ୍ ଏ। ସେ କ'ଣ କହୁଛି ନା the following is further explanation. Further ଦେଖିବା, ଏକ୍ସପ୍ଲାନେସନ୍ ଆଗକୁ ଦେଖିବା। ଠିକ୍ ଅଛି। ସେସନ୍ 3 ଡେ 2, 41,326 ଜଣ who have taken the examination exam, ଠିକ୍ ଅଛି। ଦେଖିବା, ଦେଖନ୍ତୁ, ବାସ୍ ଆପଣ ଧୈର୍ଯ୍ୟର ସହିତ ଦେଖିଲେ ହିଁ ବୁଝିପାରିବେ, ନହେଲେ ନାହିଁ। କ୍ୟାଣ୍ଡିଡେଟ୍ ଏ ପରସେଣ୍ଟାଇଲ୍ ସ୍କୋର କେତେ ରଖିଛି ନା 100 ପରସେଣ୍ଟାଇଲ୍ ରଖିଛି। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଜଣେ, ର ସ୍କୋର କେତେ ଅଛି? 331। ଦେଖନ୍ତୁ ସେ କ'ଣ କହୁଛି ବର୍ତ୍ତମାନ। Indicates that among all those appears 100% have scored either equal to or less than the candidate 331 raw score. Okay, it also indicate that no candidate has scored more than the candidate ବା 331 ଯେଉଁ ର ସ୍କୋର ଅଛି, ସପୋଜ ଆପଣଙ୍କର 80 ରହିଛି, ଯଦି ସେ କ'ଣ କହୁଛି ତାଠାରୁ ଅଧିକ କେହି ରଖିନାହାନ୍ତି, ତାହେଲେ ସେଟା ଆପଣଙ୍କର ହାଇଏଷ୍ଟ ବା 100 ପରସେଣ୍ଟାଇଲ୍ ବୋଲିକି ଧରି ନିଆଯିବ। ଠିକ୍ ଅଛି। ବିରେ ଦେଖନ୍ତୁ ନା 90 ପରସେଣ୍ଟାଇଲ୍ ଦିଆଗଲା। ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ରହିଲା ସାର୍? 77। ର score 121। Indicate that among all those appeared 90 point something percentile score equal to the less than the candidate B. 121 ର ସ୍କୋର ଅଛି, ତେଣୁକରି ତାଙ୍କୁ 90 ପରସେଣ୍ଟାଇଲ୍ ଦିଆଗଲା। ସାର୍, ଆପଣ ଯଦି କହିବେ ଏ ଯେଉଁ 90 ପରସେଣ୍ଟାଇଲ୍ ସାର୍ କେମିତି ହେଲା, ଆପଣ ଦେଖନ୍ତୁ ଟୋଟାଲ୍ ଯେଉଁ ଏଇଠି ଦେଇଦେଇଛି ତାର ଆକ୍ଚୁଆଲ୍ ଫର୍ମୁଲାଟା, ଠିକ୍ ଅଛି। ସେହି ଡେରେ କେତେ ପିଲା I mean exam ଦେଇଛନ୍ତି ସାର୍? ରୁହନ୍ତୁ, ଟିକେ ରୁହନ୍ତୁ। ଦେଇଛି 37, sorry, 37244 divided by 41326, ଠିକ୍ ଅଛି, 37244 divided by 41326 into 100ରେ ଆପଣମାନେ ଯଦି କାଟିକୁଟି ଦେବେ, ତାହେଲେ ଆପଣଙ୍କର 90 ପରସେଣ୍ଟାଇଲ୍ ବାହାରି ପଡ଼ିବ। ଠିକ୍ ଅଛି, ଦେଖିବା ସିରେ କ'ଣ ଦେଇଛି। ଦେଖନ୍ତୁ, ସିରେ ଦେଇଛି 50 ପଏଣ୍ଟ ବା ଯେଉଁ ସ୍କୋର ଦିଆଯାଇଛି, ଠିକ୍ ଅଛି, ଯିଏ ରଖିଛି ର ସ୍କୋର, 381 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ର ସ୍କୋର କେତେ ରହିଛି ନା ସାର୍ 41। ଦେନ୍ ସେ କ'ଣ କହୁଛି ଦେଖନ୍ତୁ, ପରସେଣ୍ଟାଇଲ୍ କେତେ ହେଲା ନା ସାର୍ 50 ପଏଣ୍ଟ ସମଥିଙ୍ଗ ତାର ପରସେଣ୍ଟାଇଲ୍ ସ୍କୋର ହେଇଗଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଡିରେ ଦେଖନ୍ତୁ, ନହେଲେ ଆପଣ ଇରେ ଦେଖନ୍ତୁ, ବୁଝିପାରିବେ। ଦେଖନ୍ତୁ, 100 ମାଇନସ୍ 15 ପରସେଣ୍ଟାଇଲ୍ ଦିଆଗଲା। ସେ କ'ଣ କହୁଛି ନା one point something have score equal to the less than the number of 15 raw score ତେଣୁକରି ଅଛି, ତେଣୁକରି ତାକୁ ମାତ୍ର କେତେ ନା 1 ପରସେଣ୍ଟାଇଲ୍ ଦିଆଗଲା। ଠିକ୍ ଅଛି, ତାମାନେ ତାର 0 ମାର୍କ ଅଲରେଡ଼ି ଅଛି, ସୋ that's Y ସେ 0 ମାର୍କ ହିଁ ପାଇଲେ। ଠିକ୍ ଅଛି, ସେ କ'ଣ କହୁଛି, ଯଦି ଆପଣମାନେ ଅଧିକ କିଛି ଚାହାନ୍ତି, ସେ ଅଧିକ କିଛି ବି ଦେଇଦେଇଛି। ଟୋଟାଲ୍ ପରସେଣ୍ଟାଇଲ୍ କେମିତି କ'ଣ କାଉଣ୍ଟ କରାଯିବ ଦେଖନ୍ତୁ, 100 into number of candidate appeared from the session which raw score equal for the less than tier 1 score। ଠିକ୍ ଅଛି, total number of candidate appeared in the session, ଆକୁ ଯଦି ଆପଣମାନେ କାଟିକୁଟି ପକାଇବେ, ତାହେଲେ ଆପଣମାନଙ୍କର ଟୋଟାଲ୍ ପରସେଣ୍ଟାଇଲ୍ ବାହାରିଯିବ। ଠିକ୍ ଅଛି, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, କ'ଣ ନା ଦେଖନ୍ତୁ, ଯଦି ଆପଣ ଟୋଟାଲ୍ ଆପଣମାନଙ୍କର ରହିଛି କେତେ ନା ସାର୍ 100 ମାର୍କର ଏକ୍ଜାମ୍ ରହିଛି। ଠିକ୍ ଅଛି, ଯଦି ଆପଣଙ୍କର ସେହି ସିଫ୍ଟର ଯିଏ ବେଷ୍ଟ ପିଲା ଥିବ, ସିଏ ମାର୍କ କରିଛି 70, ତେଣୁକରି ଆପଣଙ୍କୁ ତାକୁ ଦିଆଗଲା କେତେ ନା 100 ପରସେଣ୍ଟାଇଲ୍ ସ୍କୋର। ଠିକ୍ ଅଛି ସାର୍, କାହିଁକିନା ତାର ହାଇଏଷ୍ଟ ମାର୍କ ଅଛି। ଜଣେ ଥାଉ, ପାଞ୍ଚ ଜଣ ଥାଆନ୍ତୁ, 10 ଜଣ ଥାଆନ୍ତୁ, ଯଦି 70 ରଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ 100 ପରସେଣ୍ଟାଇଲ୍ ସ୍କୋର କରିବେ। ଠିକ୍ ଅଛି, ଦେନ୍ ଯେଉଁମାନେ 40 ରଖିଛନ୍ତି, ଠିକ୍ ଅଛି, ସେମାନଙ୍କର ସାର୍ କେତେ ହେବ? ଆପଣ ମୋତେ ନିଜେ କୁହନ୍ତୁ। ବର୍ତ୍ତମାନ କରିବା କ'ଣ ନା 100 divided by total number of candidate appeared raw score appeared from the session with raw score। ଆପଣ କହିପାରିବେ କି 100 ଇଣ୍ଟୁ, ଠିକ୍ ଅଛି, ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ଆପିୟର କଲେ ନା ସପୋଜ୍ କରିଦିଅନ୍ତୁ 100 ଜଣ ଆପିୟର କରିଛନ୍ତି, ଇଣ୍ଟୁ ର ସ୍କୋର 40 ରଖିଛି, divided by total number of candidate appeared in the session। Total number of ଥିଲେ କେତେ ନା 1000 ଜଣ ଥିଲେ ସପୋଜ୍। ଠିକ୍ ଅଛି, ଶୂନ ଶୂନ କାଟିବା, ଦେନ୍ ଶୂନ ଶୂନ କାଟିବା, ଦେନ୍ ଶୂନ ଶୂନ କାଟିବା। ଠିକ୍ ଅଛି, 100 କେ 100। ଠିକ୍ ଅଛି ନା ଭୁଲ ଅଛି କୁହନ୍ତୁ ଜଲ୍ଦି ଫଟାଫଟ। ତିନିଟା ଶୂନ ତିନିଟା ଶୂନ କଟିଲା। ଦେନ୍ ଦେଖନ୍ତୁ, 100 କେ 100, 100 ଚଉ, ଆପଣ କହିବେ ସାର୍ 400। 400ରେ ଯଦି ମୁଁ 40 ସ୍କୋର ରଖିଛି, ଜିରୋ ଜିରୋ କାଟିଦିଏ, ଚାରି ଦଶା 40, ତାହେଲେ ଆପଣମାନେ କହିପାରିବେ କି ଏଠି ନିଶ୍ଚିତ ଭାବରେ ମୋର 10 ପରସେଣ୍ଟାଇଲ୍ ହେଇଯିବ ରେ ବାବୁ, 10 ପରସେଣ୍ଟାଇଲ୍ ହେଇଯିବ। ତେଣୁକରି ଯଦି ଆପଣ ପୁରା ସ୍କୋର ବୋର୍ଡ଼ ଦେଖିବା ପାଇଁ ଚାହୁଁଛନ୍ତି ବା ୟାର PDF ଚାହୁଁଛନ୍ତି, ମୋତେ ନର୍ମାଲି ଆପଣମାନେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଆଇଡ଼ିରେ ଏ PDFଟା ଭେଜେଇ ପଠାଇଦେବି। ଠିକ୍ ଅଛି, ଇନଷ୍ଟାଗ୍ରାମ ଆଇଡ଼ି ନୋଟ୍ କରନ୍ତୁ, ଉମାକାନ୍ତ ମହାନ୍ତି ଅଫିସିଆଲ। ଠିକ୍ ଅଛି, ଆପଣମାନେ ଏଇଥିରେ ଯାଇକି ମୋତେ ଡାଇରେକ୍ଟ ଫଲୋ କରନ୍ତୁ ଏବଂ କ୍ୱେଶ୍ଚନ୍ କରିପାରିବେ କିଛି ବି। ଓକେ, ଆଶା କରୁଛି ଇନଫର୍ମେସନ୍ଟି ପାଇସାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।